ଆସନ୍ତାକାଲି ଆସିବେ ଅମିତ ଶାହା। ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦୁଇଦିନିଆ ଅମିତ ଶାହା ଓଡ଼ିଶା ଗସ୍ତରେ ଆସୁଥିବା ସୂଚନା ମିଳିଛି। ଏକ ସରକାରୀ କାର୍ଯ୍ୟକ୍ରମରେ ସେ ଯୋଗଦେବେ। ଏହା ସହିତ ଦଳୀୟ କର୍ମକର୍ତ୍ତାଙ୍କ ସହ ବୈଠକ କରିବା ନେଇ ମଧ୍ୟ ସୂଚନା ମିଳିଛି। ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହା ବଡ଼ ସୂଚନା ସାମ୍ନାକୁ ଆସିଛି। କାଲି ଆସିବେ ଅମିତ ଶାହା, ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଥିବା ସୂଚନା ରହିଛି। ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି। ପ୍ରଶାନ୍ତ, ଇଏ ଦୁଇଦିନିଆ କାର୍ଯ୍ୟକ୍ରମ ରହିଛି, କିନ୍ତୁ କଣ କଣ ସବୁ କାର୍ଯ୍ୟକ୍ରମ ରହିବ ଅମିତ ଶାହଙ୍କର, ସେ ନେଇ କିଛି ସୂଚନା ରହୁଛି କି ପ୍ରଶାନ୍ତ?
ଦେଖନ୍ତୁ, ଯିଏ ରହିଥିଲେ ବିଜେପିର ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ଗୃହମନ୍ତ୍ରୀ ଅମିତ ଶାହା ଆସନ୍ତାକାଲିଠାରୁ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଭୁବନେଶ୍ୱରରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ଯାହା ସୂଚନା ରହିଛି, ପ୍ରଥମେ ଏକ ସରକାରୀ କାର୍ଯ୍ୟକ୍ରମରେ ଗୃହମନ୍ତ୍ରୀ ଯୋଗଦେବେ। ସରକାରଙ୍କର ଏକ କାର୍ଯ୍ୟକ୍ରମ ରହିଛି ଏବଂ ଏ ସରକାରୀ କାର୍ଯ୍ୟକ୍ରମ ପୂର୍ବାହ୍ନରେ ରହିଛି, ଯାହା ଆମ ପାଖରେ ସୂଚନା ରହିଛି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ସୂଚନା ଦିଆଯାଇ ନାହିଁ ସରକାରୀ ଭାବରେ ଯେ କେଉଁ କାର୍ଯ୍ୟକ୍ରମ ରହିଛି, କେଉଁ ବୈଠକ ହବ, ସେ ନେଇକି କୌଣସି ନିର୍ଦ୍ଦିଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ। ସରକାରୀ ସୂଚନା କିଛି ମିଳିନାହିଁ। କିନ୍ତୁ ଯାହା ସୂଚନା ରହିଛି, ଏକ ସରକାରୀ କାର୍ଯ୍ୟକ୍ରମରେ ଗୃହମନ୍ତ୍ରୀ ଅମିତ ଶାହା କାଲି ଭୁବନେଶ୍ୱରରେ ଯୋଗଦେବେ ଏବଂ ତାପରେ ଯାହା ସୂଚନା ରହିଛି, ବିଜେପିର ଦଳୀୟ କାର୍ଯ୍ୟକ୍ରମ ହବ। ରାଜ୍ୟ କାର୍ଯ୍ୟାଳୟକୁ ଅମିତ ଶାହା ଆସିବେ ଏବଂ ସେଠି ତାଙ୍କର ବୈଠକ ରହିଛି, ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ସହ ବୈଠକ ରହିଛି ଏବଂ ଆଲୋଚନା କରିବେ। ଏ ନେଇକି କୌଣସି ଚୂଡ଼ାନ୍ତ କାର୍ଯ୍ୟସୂଚୀ ମଧ୍ୟ ବିଜେପି ପକ୍ଷରୁ କରାଯାଇ ନାହିଁ। ଆମ ପାଖରେ ଯାହା ସୂଚନା ରହିଛି, ବର୍ତ୍ତମାନ ଭିସିରେ ବିଜେପିର ଏକ ବୈଠକ ବସିଛି, ଯେଉଁଥିରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ କଥା କୁହନ୍ତୁ, ସଂଗଠନ ସମ୍ପାଦକ ମାନସ ମହାନ୍ତିଙ୍କ କଥା କୁହନ୍ତୁ ବା ଅନ୍ୟ ବରିଷ୍ଠ କାର୍ଯ୍ୟକର୍ତ୍ତା ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ଏ ସବୁ କାର୍ଯ୍ୟକର୍ତ୍ତା ବର୍ତ୍ତମାନ ଭିଡିଓ କନଫରେନ୍ସିଂରେ ଆଲୋଚନା କରୁଛନ୍ତି। କାଲି ଯେତେବେଳେ ଗୃହମନ୍ତ୍ରୀ ଆସୁଛନ୍ତି, ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବେ, ତାପରେ ଯୋଉ ଦଳୀୟ କାର୍ଯ୍ୟକ୍ରମ ରହିଛି, ରାଜ୍ୟ କାର୍ଯ୍ୟାଳୟକୁ ଆସିବେ, ସେଠି କଣ କାର୍ଯ୍ୟକ୍ରମ ରହିବ, କିଭଳି କାର୍ଯ୍ୟକ୍ରମ କରାଯିବ, ଯେଉଁମାନଙ୍କର ବୈଠକ ହବ, ଏ ନେଇକି ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ କରାଯାଉଛି। ଆଉ କିଛି ସମୟ ପରେ ଯାହା ସୂଚନା ରହିଛି, ଦଳ ପକ୍ଷରୁ ନିର୍ଦ୍ଦିଷ୍ଟ ଭାବରେ କୁହାଯିବ ଯେ ଅମିତ ଶାହଙ୍କର କାର୍ଯ୍ୟକ୍ରମ କଣ ରହିଛି ଏବଂ କୋଉ କାର୍ଯ୍ୟକ୍ରମରେ ଅମିତ ଶାହ ଯୋଗ ଦଉଛନ୍ତି ଏବଂ ସେ ରଣନୀତି କଣ ପ୍ରସ୍ତୁତ କରାଯିବ, ସେ ନେଇକି ଆଉ କିଛି ସମୟ ପରେ ଆମ ପାଖରେ ଯାହା ସୂଚନା ରହିଛି ବିଜେପି ପକ୍ଷରୁ କୁହାଯିବ। କିନ୍ତୁ ଏଠି ଆପଣ ଜାଣିଛନ୍ତି ଯେ ଅମିତ ଶାହଙ୍କର ଦୁଇଟି କାର୍ଯ୍ୟକ୍ରମ ଓଡ଼ିଶାରେ ରହିଥିଲା, ଯେଉଁଥିପାଇଁ ସେ ଶେଷ ପର୍ଯ୍ୟାୟରେ ଆସିପାରିନଥିଲେ। ଗୁଜୁରାଟରେ ବାତ୍ୟା ସ୍ଥିତି ଯୋଉ ରହିଥିଲା, ସେଥିପାଇଁ କାର୍ଯ୍ୟକ୍ରମ ବାତିଲ କରାଯାଇଥିଲା। ଆପଣ ଜାଣିଛନ୍ତି, ଧାମରାରେ ଯୋଗ ଦେବାର ଥିଲା କାର୍ଯ୍ୟକ୍ରମରେ, ତା ସହିତ ଢେଙ୍କାନାଳ ଲୋକସଭାରେ ମଧ୍ୟ ଅଞ୍ଚଳରେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିଲା। ଢେଙ୍କାନାଳରେ ସାଧାରଣ ସଭା ହେବାର ଥିଲା। ଏ କାର୍ଯ୍ୟକ୍ରମ ବାତିଲ କରାଯାଇଛି ଏବଂ ଆସନ୍ତାକାଲି ଯେହେତୁ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସୁଛନ୍ତି ଏବଂ ତାପରେ ସରକାରୀ କାର୍ଯ୍ୟକ୍ରମ ପରେ ଦଳୀୟ କାର୍ଯ୍ୟକ୍ରମ ରହିଛି ଏବଂ ଦଳୀୟ କାର୍ଯ୍ୟାଳୟକୁ ଆସିବେ। କାର୍ଯ୍ୟାଳୟକୁ ଆସିବା ପରେ ସେଠି ବୈଠକ ହବ, ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ସହ ବୈଠକ ହବ। ବର୍ତ୍ତମାନ ଯାହା
ତାପରେ ଜଣା ପଡିବ ପ୍ରଶାନ୍ତ କଣ ଆଉ ସବୁ ଅନ୍ୟ କାର୍ଯ୍ୟକ୍ରମ ମାନ ରହିଛି। ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।